ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ତାଲା ବନ୍ଦରେ ଭାରତ, ଚାରିଆଡ଼େ କଟକଣା। ସାରା ରାଜ୍ୟରେ ଲକଡାଉନ ଚାଲିଥିବା ବେଳେ ବିନା କାମରେ ରାଜରାସ୍ତାକୁ ଆସି ଆଇନ ଉଲ୍ଲଂଘନ କରିଚାଲିଛନ୍ତି ଗ୍ରାମାଞ୍ଚଳରୁ ଆସୁଥିବା ଜନସାଧାରଣମାନେ। ଗ୍ରାମାଞ୍ଚଳର ଲୋକମାନେ ଜାଣିଶୁଣି ମଧ୍ୟ ଘରୁ ବାହାରକୁ ବିନା ଆବଶ୍ୟକତାରେ ବାହାରି ଆସୁଛନ୍ତି। କେବଳ ଆଇନ ଉଲ୍ଲଂଘନ କରୁନାହାନ୍ତି, କାର୍ଯ୍ୟରତ ପୋଲିସ କର୍ମଚାରୀଙ୍କୁ ମଧ୍ୟ ହଇରାଣ ହରକତ କରୁଛନ୍ତି। ବାରମ୍ବାର ସଚେତନତା ପରେ ବି ଚେତୁନାହାନ୍ତି ଅମାନିଆ ଯୁବକମାନେ। ପୋଲିସ 3 ଦିନ ଧରି ସଚେତନ କରିଚାଲିଛି। ଏହାରି ଭିତରେ ଆଜିଠୁ ଆହୁରି ଅଧିକ କଠୋର ହେବ ବୋଲି ସୂଚନା ମିଳିଛି। ବିନା ଜରୁରୀ କାମରେ ରାସ୍ତା ଉପରେ ବୁଲୁଥିବା ଉଲ୍ଲଂଘନକାରୀଙ୍କ ଉପରେ କଠୋର ହେବ କାର୍ଯ୍ୟାନୁଷ୍ଠାନ। 21 ଦିନିଆ ତାଲାବନ୍ଦର ପ୍ରଥମ ଦିନରେ ନିୟମ ମାନି ନଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ। ନିୟମ ଭାଙ୍ଗିଥିବା ଲୋକଙ୍କୁ ଧରି ପୋଲିସ ଦଣ୍ଡ ଦେଇଛି। ରାସ୍ତାରେ ଲୋକଙ୍କୁ ଅଟକାଇ କାହିଁକି ଘରୁ ବାହାରିଛ ବୋଲି ପ୍ରଶ୍ନ କରିଛନ୍ତି ପୋଲିସ। ଆଉ ଯିଏ ସନ୍ତୋଷଜନକ ଉତ୍ତର ଦେଇପାରିନାହିଁ, ତାକୁ ମିଳିଛି ଦଣ୍ଡ। ରାସ୍ତା ଉପରେ ଅମାନିଆ ଗାଡ଼ି ଚାଳକଙ୍କୁ ଉଠବସ୍ କରାଇଛି ପୋଲିସ। ବାଇକ୍ରେ ବିନା ଆବଶ୍ୟକତାରେ ପଇଁତରା ମାରୁଥିବା ଯୁବକଙ୍କୁ ଧରି ଶାସ୍ତି ଦିଆଯାଇଛି। କିଛି ସ୍ଥାନରେ ଗୋଡ଼ାଇ ଗୋଡ଼ାଇ ପିଟିଛି ପୋଲିସ। କେଉଁଠି 10 ଥର ତ ଆଉ କେଉଁଠି 20 ଥର ଉଠବସ୍ କରାଯାଇଛି। ବିଶେଷ କରି ଗ୍ରାମାଞ୍ଚଳରୁ ଆସୁଥିବା ଅବୁଝା ଅମାନିଆ ଚାଳକଙ୍କର ଏଭଳି ଆଇନ ଉଲ୍ଲଂଘନକାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟୁଛି ପୋଲିସ। ନିର୍ଦ୍ଦେଶ ମାନୁନଥିବା ଲୋକଙ୍କୁ କେଉଁଠି ପୋଷ୍ଟର ଧରି ଛିଡ଼ା କରାଇଛି ତ ଆଉ କେଉଁଠି ଲୋକଙ୍କୁ ଘଉଡ଼ାଇବାକୁ ପୋଲିସ ଲାଠି ମାଡ଼ କରୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ରେମୁଣାରୁ ହରିହର ପରିଡ଼ାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।